ଆଇଛୁ ବୋଲି ଏତିକି ବଡ଼ ହାଣ୍ଡିଟା କାଢ଼ିଲାଣି, ଭାତ ରାନ୍ଧିନା କଣ?
ବିହନ, ମାଛ ବିହନ।
ବାଇଗଣ ପୋଡ଼ା ଖାଇବେ ଖାଲି। କାନ୍ଦନା।
କିଏ ଖାଇଲା? ମୁଁ ତ ଜାଣିନି। ତୁ ଏଠି ମତେ କେତେଟା ଯୋଉ।
ଆମର ସବୁ କିଣାକିଣି ସରିଯାଇଛି, ଆମେ ଆସିଲୁଣି। ନାନୀ, କ'ଣ ଆଣିଥିଲ?
ରସୁଣ, ଅଦା।
ମୋ କଥା ଟିକେ ଶୁଣ।
ଆଉ ଧନିଆ ପତ୍ର।
ବ୍ୟାଗ ଭିତରେ ଅଛି।
ମାଛ, ପାନ ଆଣିଛି।
ମତେ ବି ଚକୋଲେଟ୍ ଦେଇଛି।
ଚକୋଲେଟ୍ ବି ଦେଇଥିଲେ।
ହଁ, ମୋ ମନ ଥିଲା ଗରମ ଗରମ ଜିଲିପି ଖାଇବା ପାଇଁ।
ଗରମ ଗରମ। ମୁଁ ଡାକିଲି, କହିଲି ଚାଲ, ତୁ ମନା କଲା। ଏଇ ଆଜିବା, ଚାଲ। କ'ଣ ଚାଲ ଖାଇକି। ସେ ଜିଲାପି ଖାଇବ ଗରମ ଗରମ। ମୁଁ ତାକୁ କହିଲି ଚାଲ।
କୁଡ଼କୁଡ଼ିଆ।
ସେ ପା ଏଇ ଦେଖିଆ, ମୁହଁ ଦେଖିଆ, ମୁହଁ ଦେଖେଇ କଲ।
କଡ଼କଡ଼ିଆ କୁଡ଼କୁଡ଼ିଆ।
ଖାଲି ଯୋଉ ଚାଲି ଚାଲି ଆଗେ ଆଗେ ପଳେଇ ଆଉଛି। ହଁ।
ଆଳୁ ଚିପ୍ସ ବି କିଣା ହେଇଛି।
ହଁ, ଚିପିସି ଆଣିଛି ଆମ ପୁଅ, ଚିପିସି। ଚାଲନ୍ତୁ, ବହୁତ ଖରା ହେଇଛି, ଆମେ ଘରକୁ ପଳେଇବା ଜଲ୍ଦି ଜଲ୍ଦି, ଆଉ ବାହାରେ ଭଲ ଲାଗୁନି ନା ଆମେ।
ଯେମିତି ଚାଳି ଏଠି ସେମିତି ଚାଳି।
ଚାଳି ଚାଳି ଦେଖନ୍ତୁ।
ଚାଳି।
ବଢ଼ିଆ ଲାଗୁଛି ଗଳି ଗଳି। ଆମ ଘର ସବୁ କେତେ ଫାଙ୍କା ଫାଙ୍କା ନା ନାନୀ? ଏଟା ଗୋଟେ ଶୁଆ।
ମିଟୁ।
ମିଟୁ, ମିଟୁ ଟିକେ କହିଲୁ, ମିଟୁ ମିଟୁ।
ମିଟୁ ମିଟୁ।
ରାଗିଛ କି? କଥା କହୁନ।
କଥା କହୁନ।
ହଁ, କହୁଛି।
କହିବନି।
ମିଟୁ ଆମ ତମ ନୂଆ ସାଙ୍ଗ, ନୂଆ ଫ୍ରେଣ୍ଡ।
କଥା କହୁଛି।
ବୀର, ବୀର ଡାକ, ବୀର ବୀର।
ଡାକ ଟିକେ, କହିଦିଅ ମିଟୁ, କହିଦିଅ ମିଟୁ।
ଖୁସି।
ମିଟୁ କହିଦିଅ।
ଆଉ କହିବନି।
ଆଁ?
କଣ କହିଦେଲା ମୁଁ ହେଲା ପରେ।
କଣ ହେଇଛି, କଣ ହେଇଛି? ଓହୋ, ପାଟିରୁ ବାହାରିଲା। ହଁ।
ଭଲ ଲାଗୁଛି, ସେ କଥା ହଉଛି। ସେ କଣ କହୁଛି ଯେ ରେକର୍ଡିଂ ହେଲା ଭଳିଆ। ଆମକୁ ବଣ ଜଙ୍ଗଲ ଭିତରେ ପଶେଇ ଦେଲାଣି, କୁଆଡ଼େ ପଶେଇ ଦେଲାଣି, କୋଉଆଡ଼େ ସେ ତାର ଆଗେ ଆଗେ ପଳେଇ। ନାନୀ, ଜଲ୍ଦି ଚାଲିଲ, ବାଟ ପାଇନି, ଜଲ୍ଦି ଚାଲ। କୁଆଡ଼େ ତାର ବଣ ଜଙ୍ଗଲ ଭିତରେ ପଶେଇ ଦେଲାଣି। କୋଉ ବାଟେ କୋଉ ବାଟେ ପଶେଇ ପଶେଇ ଆଣିଲା ଯେ ଆଣିକି ଏକାଥରେ ତାଙ୍କ ଘର।
କୁଆଡ଼େ ଯାଇଛନ୍ତି ତିନି
ଆସି ଆମେ ପହଞ୍ଚିଗଲୁ ଘରେ। ଚାଲ ତ ଘରେ ପହଞ୍ଚିକି ନାନୀ ମାଛ ଧୋଇକି ଦେଲା, ବଡ଼ ନାନୀ ବସି ମାଛ ଭାଜିଲାଣି। ମାଛ ଭଜା ଚାଲିଛି। ଏବେ ପଇଲା ଆଉ ବେଶୀ ଅଛି। ଆଉ ସେଇଟା ସବୁଠୁ ଗୋଟେ ଖୁସିର କଥା ଯେ ଏତିକି ତାଟିଏ ବିହନ ବାହାରିଛି।
ଏକୁ ପୁରା ପକୁଡ଼ି ବନାଯିବ।
ୟେସ୍।
ପିଆଜ, କଞ୍ଚା ଲଙ୍କା ଜାଣିଛ, କାଟି ଦେଇ ଟିକେ ଟିକେ।
ଆଣୁଛି, ଆଣେ, ବନେଇବା ଏଇଟା ବରା। ଓକେ, ତମେ ବସିକି ନାନ୍ଧ, ଆମେ ଯାଉଛୁ କଣ ଆଣୁ। ହଉ, ଇଏ ଏଠି ବସିକି ଦେଖୁଛି, ଇଏ ବସିକି ଦେଖୁଛି ନାଣ୍ଡୁ। ହଁ, ନାଣ୍ଡୁ ବସିକି ଦେଖୁଛି। ଯାଇଥିଲା ଚାଲି ଚାଲିକି ଆଇଛି ବୁଲି ବୁଲିକି, ଝାଳରେ ପୁରା ବୁଡ଼ି ଯାଇଛି। ନାନୀ କଣ କରୁଛି? ଲୋ ନାନୀ, ଆମେ ଆଇଛୁ ବୋଲି ଏତିକି ବଡ଼ ହାଣ୍ଡିଟା କାଢ଼ିଲାଣି, ଭାତ ରାନ୍ଧିନା କଣ?
ଥରେ ରାନ୍ଧିବେ, ମୁଁ ଏକାଥରେ ରାନ୍ଧି ପାରିବିନି। ସେ ତ ଯୁଆଡ଼େ ଗଲେ ସାରିକି ନେଲେ, ମୁଁ ଆସିକି ମୁଁ କରିବି, ସେ ତାଙ୍କର ବସିକି ଭଲ ଭଲ ହେବେ।
ନାନୀ।
ରାନ୍ଧିବେ ସେ ଭଲ।
ଅନା, ଇଏ ତାଙ୍କର ଏଠି ବସି ଆସିକି ଖରାରୁ ହଉଛୁ, ଏଇଠି ମୋବାଇଲ ଦେଖୁଛନ୍ତି ଶୋଇକି।
ମୁଁ ଦେଖୁଛି।
ହଉ, ଦେଖ।
Bye bye.
ପିଆଜ ପକେଇକି ଗୋଳେଇ ଦେଇଛି, ପିଆଜ, ବେସନ, ଲୁଣ, ତା ଯାହା ନାନୀ ସବୁ ପକେଇଥିଲା ମୁଁ ସବୁ ଗୋଳେଇ ଦେଇଛି। ଆଉ ଏଇଠି ନାନୀ ମୋର ବରା କଷାଇଲାଣି, ବରା ପକୁଡ଼ି। କ'ଣ ଛାଙ୍କୁଛୁ?
ବିହନ, ମାଛ ବିହନ।
ମୋ ନାନୀ ତାର ମସଲା କରିକି ଆଣିଲାଣି। ଏଇଟା ପବନ ଆଉଛି ବୋଲି ସେ ତାର ଏଇଠି ଗୋଟେ ଦେଇଦେଇଛି। ଏଇଟା ପିଆଜ କାଟିକି ଦେଲା, ଆଳୁ ମସଲା କରିକି ଆଣିଲା, ମାଛ ଭଜା ହେଇକି ରହିଛି। ଏଇଟା ବିହନ ତିଆରି ହେଉଛି, ବିହନ ବରା। ଏଠି ଆମ ଗୋଟେ ଗଧ ଠିଆ ହେଇଛି। ଆମ ଗଧ ଜମା ପାଠ ପଢ଼ୁନି, ଖାଲି ବଦମାସି ହେଉଛି। ଆଉ ହେଇନି କିଲୋ? ଏତିକି ହେଇଛି।
ଖାଇଲେଣି, କ'ଣ କହୁଛୁ ହେଇନାହିଁ? ଦେଖ, ମୁଁ ଖାଉଛି, ହେଇସାରିଲାଣି।
ଆମ୍ବୁଲ ଆଣୁନୁ, ଆମ୍ବୁଲ।
ଭଲ ହେଇଛି ନାନୀ।
ଭଲ ହେଇଛି।
ବାଇଆ ଠିକ କଥା କହୁଥିଲା, ଆଉ ଟିକେ ଲୁଣ ପଡ଼ିଥାନ୍ତା। ତା କଥା ବିଶ୍ୱାସ କଲୁନି। ମୋ ନାନୀ ଏଠି ମସଲା କଷି ତରକାରୀ କରିସାରିଲାଣି। ଦେଖନି, ବହୁତ ପାଣି ଢାଳିଦେଲି ନା କ'ଣ? ଦେଖ, ଆଉ ଦେମି, ଆଉ ଦେମି। ମାଛ ଝୋଳ ହବ ଆଜି, ଆପଣମାନେ ସମସ୍ତେ ଆସନ୍ତୁ।
ବନା ସରିଲାଣି।
ଏ ବୋତଲରେ ପାଣି ପୁରେଇ ଦେ।
ଏଠି ଚିଙ୍ଗୁଡ଼ି ବନା ହଉଛି।
ମାଛ ତରକାରୀ ବନା ସାରି ଚିଙ୍ଗୁଡ଼ି ତରକାରୀ ବନା।
ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ବଡ଼ ଚିଙ୍ଗୁଡ଼ି ବନା ହଉଛି ଆଜି ପୁରା ତ ଖାଇବା। ନାନୀଙ୍କର ବାଇଗଣ ପୋଡ଼ା, ସିଏ ଖାଇବେନି।
ଜୁଡ଼ା ଶ୍ରାବଣ ସରିନି, ସେ ଖାଇବାକୁ।
ମୁଁ ମୋର ପୁରା ସ୍ପେଶାଲ।
କାନ୍ଦୁଛି ଟିକେ ଅନା ତାକୁ। ସେ ନାନୀ ଲୁହଟା ଟିକେ ପୋଛିଦେ ତାର।
ତାଙ୍କ ବାଇଗଣ ପୋଡ଼ା ଖାଇବେ ଖାଲି। କାନ୍ଦନି।
ତୁ କାନ୍ଦନା, ଆମେ ବା ମାଛ ଖାଇବୁ, ତୁ କାନ୍ଦନି।
ଆମେ କଣ ମାଛ ଝୋଳ ଖାଏ, ଚିଙ୍ଗୁଡ଼ି ଚଚଡ଼ା ଖାଏ।
ଆଜ୍ଞା, ବିହନ ବରା ବି ଖାଇବୁ।
ବିହନ ବରା ବି ଖାଇବୁ।
ଏଠି ତେଲ ପଇଲା କି ହାତର?
ନା, ଆମ ଘର।
ଭାଇଆ, ତୁ କିଛି ଖାଇବୁନି କି?
ମୁଁ ଖାଇବି ଭାତ, ତରକାରୀ, ମାଛ।
ଇସ୍।
I am ready.
ଖାଲି ଖାଇବା ଲାଗି ରେଡି ନା ଆଉ କିଛି ରେଡି? ସବୁବେଳେ ଖାଲି ରେଡି ରହୁଛି ଖାଇ।
ସେ ଖାଲି ଖାଲି ରେଡି। ହଁ।
I am ready.
ଏଇଟା ଗୋଟେ ତମ ସମସ୍ତଙ୍କର।
ଉଠ, ଶୀଘ୍ର ଉଠ।
ତାପରେ
ଏ ବୋଉ, ଗୋଟେ ଇଏଟେ ଦେଲୁ।
ଏଇ ଦିଟା ମାର।
ଏ ବୋଉ।
ଆସ, ଆସ, ଆସ ନାନୀ।
ନାନୀ, ଆସ।
ଆସ, ଆସ, ତମେ ବସ, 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 ତୁମେ ଚଞ୍ଚଳ ବସ।
ଆଗେ ମୁଁ।
ବସ ପଡ଼ ମୋର।
ନା ମା, ଏଇଠିକି ଆସ। ସେଠି କେମିତି ହବ ନା ମା, ତମେ ଏଇଠି ବସିଥାନ୍ତ ସିନା।
ହଉ, ପୁଣି ତରକାରୀ ଆଣ।
ଆଇଁଷ ଆଇଁଷ କି ତମେ କାହିଁ ଖାଇବନି?
ନାଇଁ। ନାଇଁ, ମୁଁ ଏତେ ଦିନ ଗଲାନି ଆଉ କାଲି।
ତାହେଲେ କେ
ଖାଇକି କୁହ କେମିତି ହେଇଛି। ଖାଇବନି କ'ଣ କହୁଛ?
ନାଇଁ, ଆମର କାଲି ଦିନକ ଯାଇଥିଲେ।
ହଁ, ହଉ।
ପରଦିନ ମଙ୍ଗଳବାର ଯାଇଥିଲେ, ଯୋଉ ବୁଧବାର ଦିନ
ଖାଅ, ତମେ ଖାଅ, ଆଜି ଖାଅ। ହଁ ବା। ମୋ ନାନୀ ତାର ବସିକି ବାଢୁଛି ତରକାରୀ ଭାତ। ନାନୀ କେମିତି ତରକାରୀ କରୁଛି ଦେଖ, ଖାଇକି ଟିକେ କହିବ କେମିତି ହେଇଛି।
କିଏ ବୁଧବାର ଯିବେନି, ଯାଇ ଯିବେ, ହାତ ପୁରେଇ ପାରିବେ।
ମାର ଏତେ ତରକାରୀ ଏଇଟା କାହାକୁ ଦିନେମି?
ସେଟା ତମ ଚାରିଜଣଙ୍କର।
ଆଜ୍ଞା।
ମା କହିଲେ ଏତେ।
ମା ତାଙ୍କର ଏତେ ତାଟିଆରେ ହାତ ପୁରେଇନି, ଗୋଟେ ତାଟିଆରେ ହାତ ପୁରେଇ।
ହଁ, ମୋର ଏତେ ତାଟିଆରେ ମୁଁ ହାତ ପୁରେଇ।
ଏତେ ତାଟିଆରେ ମୁଁ ହାତ ପୁରେଇ ପାରିବିନି। ଏଇ ନିଅ।
ନାନୀ।
ଏଟା ହଉଛି ମାଛ ଝୋଳ, ଏଟା ହଉଛି ଚିଙ୍ଗୁଡ଼ି ମାଛ, ଏଟା ହଉଛି ଭଜା, ଏଟା ହଉଛି ଶାଗ। ଆଉ ଯୋଉ ସାଲାଡ଼ଟା ସେ ବସି ତାର ବନଉଛି ସେଠି ବୁଢ଼ା।
ମନ କରୁଛନ୍ତି।
ବୁଢ଼ା ବସି ବନଉଛି। ହେଇଲ ମା ତାଙ୍କର ଇଆଡ଼ି ରଖିଦେଲେଣି କାହିଁକି?
ନାଇଁ, ମୁଁ ଏତେ ତାଟିଆରେ ମୁଁ ହାତ ପୁରେଇ ପାରିବିନି।
ଆଉ ଏତେ ତାଟିଆରେ ହାତ ପୁରେଇ ପାରିବି?
ଥାଳି ପାଖରେ ଦେଇଦେ ତାଙ୍କୁ ଟିକେ।
ନାଇଁ ନାଇଁ।
ଦେଖୁଛୁ ନା?
ମା ଆମ ଖାଇଏନି ଚିଙ୍ଗିଡ଼ି ସୁପୁ ମାଛ ସେ ହଉଛି।
ହଁ, ଖାଇବେ, ଖାଇବେନି, ଖାଇବେନି।
ଥାଳି ପାଖରେ ଦେଇଦେ।
ଆରେ ଦେଖିଲୁ।
ଆମେ ତ ବର୍ତ୍ତମାନ ଆଗେ ଷ୍ଟାର୍ଟ କରିଦେଇଥିଲୁ। ମାଛ ସାଲାଡ଼ ସବୁ ଦେଖେଇଥିଲେ, ଚିଙ୍ଗୁଡ଼ି, ଶାଗ ଭଜା ବର୍ତ୍ତମାନ ଆମର।
ଯାହା ହଉ, ଆମର ଏତେ ଦିନ ଏତେ ସମୟର ଅପେକ୍ଷାର ଅନ୍ତ ଘଟିକି ଫାଇନାଲି ଭାତ ଖାଉଛୁ ଏବେ। ନାନୀ ଯୋଉ ରାନ୍ଧିଥିଲା ତରକାରୀ ନେଇକି ଭାତଟା ଖିଆ ହଉଛି।
ଏଠି ଦେଖେଇନାହାନ୍ତି ଆଉ ଗୋଟେ, ଏଠି ମାଛ ବିହନ, ବରା, ଭଜା, ଏଠି ଝୋଳ, ଏଠି ଚିଙ୍ଗୁଡ଼ି, ସେଠି ଶାଗ ଅଛି। ନାନୀ ବି ବହୁତ ପ୍ରକାର କରିଛନ୍ତି। ଯାହା ହଉ, ଆମ ବଡ଼ ନାନୀ ଆସିଛନ୍ତି, ସବା ବଡ଼ ନାନୀ ଆସିଛନ୍ତି, ସବା ସାନ ଭଉଣୀ ଆସିଛନ୍ତି।
ବାୟା, ତରକାରୀ ଭଲ ଲାଗୁଛି? ଇସ୍, ଟେଷ୍ଟି ହେଇଛି। ଆଉ ପାଣି ପାଇଁ ଆମର କେତେ ସେଠୁ ଆଗେ ଲାଗିବ, ଏଠୁ ଲାଗିବ, ମୋଟର ଲାଗିବ, ମୋଟର ଲାଗିବ ଭିତରକୁ। ଏଇଟା ତାଙ୍କ ଟିଅଲ, ଏଇଟା ତାଙ୍କ ଟିଅଲ। ଏଇଟା ବୁଲିଲା ଯେମିତି, ମୋଟରଟା ବୁଲିଲା ଯେମିତି ପାଣି ଆସିବ।
ସେଟା ବୁଲିଲା ଯେମିତି ପାଣି ଆସିଲା। ମିଟରଟା ଉଠିଲେ ନା?
ହଁ, ମିଟର ସେଠି ବୁଲିଲେ ପାଣି ଆସିବ।
ମିଟର ଉଠିଲା, ପାଣି ଆସିଲା।
ହଁ।
ଏଟା କ'ଣ ତାର ଜରି ଫରି?
ଇଏ ତାର ତା ମନ ଇଚ୍ଛା ତାର ଗୋଟେ ଚଲେଇଛି ଆଉ ପ୍ଲାନ୍ ଆଉ ଇଞ୍ଜିନିୟର। ସେଠି କାହିଁ ବାନ୍ଧୁଛୁ?
ଏଇଠୁ ଆମେ ଦେଖି ଦେଖି ଯିବା, ଚାଲନ୍ତୁ। ଏଇଟା କୋଉଠି ପଡ଼ିଛି ଦେଖିବା। ଏଇଠି ମୋ ନାନୀ ଠିଆ ହେଇଛି। ଏଇଠୁ ଆମେ ଦେଖି ଦେଖି ଯିବା। ନାନୀ, ଯିମୁ ନା ଭିତରକୁ? ଯିମି ନା? ମୋ ନାନୀ କାମ କରି କରି ବଙ୍କା ହେଇଗଲା। ଏଇଟା ଦେଖି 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 ଯିବା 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 ଯିବା। ଏଇଟା ଆସି ପହଞ୍ଚିଲା ଏଇଠି। ଏଇଠି ଆସୁଛି ପାଣି। ଆରେ, ଏଇଟାରେ ଗୋଟେ ପକା ହେଇଛି। ଏଇଟା କ'ଣ ପକେଇଛନ୍ତି କ'ଣ ପାଇଁ? ଏଇଟା କାହାର? ଖୋଲିଲୁ, ପିଇବା, ଖୋଲ ଖୋଲ ଖୋଲ, ପିଇବା ଖୋଲ। ଆଣିଥିଲୁ ସକାଳୁ, ମୁଁ ତ କହି ନାନୀ ଜମି ପଡ଼ୁଛି। ମାନେ ପାଣି ତ ସବୁଆଡ଼େ ଅସୁବିଧା ନା, ଆମର ଟିକେ ଅସୁବିଧା ଟିକେ, ନାନୀ ଘର ବି ସେମିତି। ତେଣୁ ଟାଇମ୍ ପାଣି ଯେଉଁ ଆସୁଛି, ସେ ତାର ଏଥିରେ ସବୁ ଭରିକି ରଖୁଛି। ଆଉ ଭରିଲା ପରେ ଏଇଠି ଯାହା ୟୁଜ୍ କରୁଛି। ଆଉ ଆସୁଛି, ଟିକେ ଟିକେ ଆସୁଛି ନା, ଭଲ କିନା ଆଉଛି, ଆଉଛି, ଭଲ କିନା ଆସୁଛି, ପାଣି ଆସୁଛି ବଢ଼ିଆ ରକମର ପାଣିଟା। ମୋ ନାନୀ କହୁଥିଲା ପାଣି ବୋହିବ, କହିଲା ମୁଁ ତାଙ୍କ ଟିକେ ଗଲେ ପାଣି ବୋହିବି। ତାର ପାଣି ବୁହା ନାହିଁ ତ ତାକୁ ଖୁସି ଲାଗୁଛି।
ପାଣି ପକେଇଦେଲେ ମୁଁ ଆଉ କୋଉଠି?
ରୁଟି ଆଉ ନାହିଁ।
ଆଜ୍ଞା, ଭିତରକୁ କଲୁ, ତାପରେ ଯାଅ।
ଆଉ ଗୋଟେ ପାନ କିଏ ଖାଇଲା?
ମୁଁ ତ ଜାଣିନି।
ତୁ ଏଠି ମତେ କେତେଟା ଯୋଉ ବିନା ଖଇର ବାଲାର କେତେଟା ପାନ ଦେଇଥିଲୁ?
ଦିଟା ଦେଇଥିଲି।
ଦିଟା ଦେଇଥିଲୁ।
କି ନାଟକ ଦେଖନ୍ତୁ! ତା ପାନ କିଏ ନେଇଯାଇଛି? କହିଲା ମୋ ପାନ କିଏ ଖାଇଲା? ଆମେ ତ ପାନ ଅମିଳି ମୋ ନାନୀ।
ମୁଁ କାହିଁକି ତୋ ପାନ ଖାଇବି ମୋର?
ସେ କାହିଁ ତା ପାନ, ସେ ତାର ପାନ ରଖିଛି। କି ପାନ ଖାଉଛ ଲୋ? ମତେ ଗୋଟେ ଦଉନ ଲୋ।
ଏଇଟା ମୋର ଅଛି।
ହାଇ, ତାର ଦେଖେଇଲାଣି, ଦେଖ ତାର ଅଛି। ତୁ କ'ଣ ଖାଇଦଉଛୁ କହୁଛୁ ତାକୁ ମିଛ କଥା। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ। ପାନ ଖାଇଲାଣୁ, ପାନଟା ଟିକେ ଜଗନ୍ନାଥ ଦେଇକି ସିନା ଖାଇଥାନ୍ତ, ବିଡ଼ିଆ ପାନ।
ଦେଲି ପା।